ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ବିନି, ପରି ଆଣ୍ଡ ବିନି ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଆଜି ଚିଲଡ୍ରେନ୍ସ ଡେ, ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ଆର ଆଜି ପରି ତାର ସ୍କୁଲକୁ ଯିବ। ସ୍କୁଲରେ ଆଜି ଚିଲଡ୍ରେନ୍ସ ଡେ ପାଇଁ କିଛି ପ୍ରୋଗ୍ରାମ୍ ଅଛି, ପିଲାମାନେ କିଛି କରି ଦେଖେଇବେ, ଫ୍ୟାନ୍ସି ଡ୍ରେସ୍ ଅଛି। ଆର ମୁଁ ଭାବିଲି କି ଆଜି ଯିବନି ବୋଲି। ଦେଖିଲା ବେଳକୁ ସକାଳୁ ତାକୁ ଏବେ ଉଠେଇଲା ବେଳକୁ କହୁଛି, ନାଇଁ, ମୁଁ ଯିବି। ମୁଁ କହିଲି, ଯଦି ଯିବୁ ତୁ କ'ଣ ଶିଖିଛୁ, କ'ଣ କରିବୁ, କ'ଣ ପାର୍ଟିସିପେଟ୍ କରିଛୁ? ସେ ଏବେ ମୋତେ ସବଜି ବାଲି ହେଇ ଦେଖାଉଛି। ଆର ମୁଁ ଆପଣଙ୍କୁ ଦେଖେଇବି, ଏବେ ସବଜି ବାଲି ସେ ବନିବ। ଏମିତି ବି ଘରେ ଖେଳେ। ମୁଁ କହିଲି, ତୁ ଯେମିତି ଘରେ ଖେଳଉ ସେଇ ଗୋଟିକ କରିଦେ, ହେଲେ ହ ଯାହା ବି ହ, କିନ୍ତୁ ପ୍ରାକ୍ଟିସ୍ କର। ଦେଖିବା ସେ କେତେ ଦୂର କରୁଛି। ଘରେ ତ କରିଦିଏ, କିନ୍ତୁ ଷ୍ଟେଜ୍ ଉପରେ କରିପାରେନି। ଦେଖିବା, ପରି ତାର ପ୍ରିପେୟାର ହେଉଛି।
6 साल की छोकरी।
ସବଜି ବାଲି ବନିଛି।
लाए टोकरी, टोकरी में आम है, नहीं बताती दाम है। अरे बाबूजी, लीजिए ना, ताजा ताजा सब्जी खाएंगे तो भी हेल्दी रहेंगे, लीजिए ना। ओ मौसी वाली जी, अरे रुकिए ना, कहाँ पे जा रहे हैं? आइए ना, ताजा ताजा सब्जी खाइए। ओ पतलू भाई जी, आप कहाँ पे जा रहे हैं? लीजिए ना, ताजा ताजा सब्जी। पता है, आलू बहुत अच्छी है, खाओगे ना पतलू तो देख रहे हो ना, मोटू हो जाओगे आप। ओहो, कोई भी नहीं ले रहा है मेरा सब्जी। आप भी बैठ जाता हूँ, मैं दूर से दूर से लाई हूँ, किसको नहीं पता रहा है ना। आप भी बैठ जाता हूँ। ओ आइए आइए, ताजा ताजा सब्जी। ओ बाबूजी, आप कहाँ जा रहे? लीजिए ना, झूंझा कितना अच्छे है, परवल, प्याज कितना अच्छे है। चलो, रेट बताना पड़ेगा, फिर से अगर लोग आएंगे। हाँ, अभी बताती हूँ। अदरक है, कोई नहीं सुन रहे ही नहीं। आलू 10 रुपया, प्याज 50 रुपया, परवल 8 रुपया।
8
लीजिए लीजिए, बहुत अच्छी अच्छी ताजे ताजे सब्जी, लीजिए लीजिए। परवल बहुत अच्छी मिल रहा है, लीजिए लीजिए। परवल 200 रुपया का है, लीजिए लीजिए।
अच्छा, 200 रुपया। पहले था 5 रुपया, फिर बाद में हो गया 200
रेट तो बढ़ गई है मैडम, क्या करें, इतना धूप से ला रहे हम।
अच्छा, इसीलिए रेट बढ़ा दे रहे।
हमको बोल रहे हैं ये सब, हमको बहुत दुख लग रहा है अभी और बोल रहे हैं। ओके, हम कमा देते हैं। आप बोल रहे हैं तो फिर।
कितना कमाओ?
ओ परवल है, 40 रुपीज, 40 रुपीज, लीजिए लीजिए।
अच्छा।
होगी मैडम, अभी तो लेंगी परवल, बहुत अच्छी है, खाइए, हेल्दी फ्रूट।
क्या कच्चा खाएंगे?
नहीं, इसको भाज के खाना है ना।
भाज के नहीं।
नो नो, ये परवल है ना, बहुत अच्छी चीज।
अच्छा।
सब लोग ले लिए, दो बाकी रही है, तो लीजिए ना।
दो मुफ्त में मिल रहे हैं ना क्या?
हाँ।
दो कैसे लेंगे बिना वजन में? फ्री में मिल रहे हैं। हाँ।
10।
तू क्या कर रहे हो? नंबर दे रही हूँ। ସ୍କୁଲକୁ ଯାଉଛି। ସ୍କୁଲରେ ଆଜି ଫ୍ୟାନ୍ସି ଡ୍ରେସ୍ ଅଛି। ପରି ତାର ପ୍ରିପେୟାର ହୋଇକି ଯାଇଛି। ଡ୍ରେସ୍ ମାନେ କିଛି ପିନ୍ଧିନି, ତାର ଯେଉଁ ସବଜି ବାଲି ବନିଛି, ଖାଲି ତାର ୟୁନିଫର୍ମ ପିନ୍ଧିକି ଯାଇଛି। ଦେଖନ୍ତୁ ପରି କ'ଣ କରିବ, ତାପରେ ଦେଖିବି। ଏବେ କିନ୍ତୁ ପରି ସାଇଲେଣ୍ଟ ବସିଛି, ଭାବୁଛି କ'ଣ କରିବ, କାହିଁକିନା ସକାଳୁ ସକାଳୁ ସେ ପ୍ରିପେୟାର ହେଇଛି। ଆଗରୁ କିଛି ପ୍ରିପେୟାର ହେଇନଥିଲା, ବାଲି ଯାତ୍ରା ଦେଖିବାକୁ ଯାଇଥିଲା। ଦେଖନ୍ତୁ, ତାର ସାଙ୍ଗମାନେ, ତାର ପ୍ୟାରେଣ୍ଟସ୍ ସବୁ ବସିଛନ୍ତି, ତାର ଆଣ୍ଟି ବି ବସିଛନ୍ତି, ଆଉ ତାର ସବୁ ସାଙ୍ଗମାନେ ବସିଛନ୍ତି। ମୁଁ ବି ତା ସାଙ୍ଗରେ ଯାଉଛି, କାହିଁକିନା ସେ ଶାଢ଼ୀ ପିନ୍ଧି ପାରିବନି। ମୁଁ ତାକୁ ଟିକେ ଶାଢ଼ୀ ପିନ୍ଧେଇ ଦେବା ପାଇଁ ଯାଉଛି। ସକାଳୁ ସକାଳୁ ପରି କ'ଣ ଗେଟଅପ୍ରେ ଅଛି ସ୍କୁଲ। ପରି ପ୍ରିପେୟାର ହେଉଛି। ମ୍ୟୁଜିକ୍।
କରୁଥିଲି। ଦେଖନ୍ତୁ କେଉଁ ଗେଟଅପ୍ରେ ଅଛି, ଦେଖିବା କ'ଣ କହିବ। ଆଜି ସକାଳୁ ସକାଳୁ ସେ ରେଡ଼ି ହେଇଛି, ଦେଖିବା। ଏବେ ତାକୁ ଟିକେ ସଜେଇବା, କାହିଁକିନା ଟାଇମ୍ ନାହିଁ। ସମସ୍ତଙ୍କର ଏମିତି ଡେକୋରେଟ୍ ଚାଲିଛି, ସମସ୍ତଙ୍କ ପ୍ୟାରେଣ୍ଟସ୍ ବି ଆସିଛନ୍ତି। ପରି ପୁରା ନର୍ଭସ୍ ଅଛି, ଦେଖିବା କ'ଣ ସେ କରୁଛି।
6 साल की टोकरी घर पर लाई रोकड़ी। अरे भैया जी, लीजिए ना सब्जी, ताजा ताजा सब्जी खाएंगे तो फिर अच्छे लगेंगे और हेल्थी भी आप हो जाएंगी। और खाइए ना। ओ मौसी वाली जी, आए आए ना, खाइए बहुत ताजा ताजा सब्जी। ओ पतलू भैया जी, लीजिए, आलू खाएंगे तो फिर मोटे भी हो जाएंगे ना। Thank you, have a nice day.
ସରିଲାଣି। ପରି ସବଜି ବାଲି ବନେଇଥିଲା, ଯେତିକି ଶିଖିଥିଲା ସେ କହିପାରିଲାନି, ନର୍ଭସ୍ ହେଇଗଲା। ଘରେ କିନ୍ତୁ ବହୁତ ବଢ଼ିଆ କରିଥିଲା, ଆଉ ଏଠି କିଛି କରିପାରିଲାନି। ଠିକ୍ ଅଛି, ଚାଲ ବଦଳିକି ଚାଲ ଚାଲ, ୟୁନିଫର୍ମ ପିନ୍ଧିଦେବୁ, ମୁଁ ଯିବି ଭାରି।
ସରି ମାମା, ମୋର ଗଲତି ହେଇଗଲା। ମୋ ସାଙ୍ଗମାନେ ସର୍ଟରେ କରୁଥିଲେ, ମୁଁ ଭାବିଲି ସର୍ଟରେ କରିଦେବେ। ସରି ମାମା, ନେକ୍ସଟ। ସରି ମାମା, ମୋର ଗଲତି ହେଇଗଲା। ନେକ୍ସଟ ପାର୍ଟିସିପେଟରେ ମୁଁ କରିବି। ମୋ ସାଙ୍ଗମାନେ ସର୍ଟରେ କରୁଥିଲେ ବୋଲି ମୁଁ ସର୍ଟରେ କରିବି। ଏଥିରେ ବହୁତ ଗଲତି ଅଛି କିଛି ନାହିଁ, କାରଣ ମୁଁ ଫାଷ୍ଟ ଫାଷ୍ଟ କରୁଥିଲି, ମୋର ଅଭ୍ୟାସ ଅଛି ମୁଁ ମୋର।
ଅଭ୍ୟାସ ନାହିଁ, ତୁ ଘରେ କେମିତି ଫେରେ ଖେଳିବୁ? ତୁ ଘରେ ବି ଦେଖାଉଥିଲୁ, ସେମିତି କହିଥାନ୍ତୁ।
ଫାଷ୍ଟ ଫାଷ୍ଟ ସେ କମ୍ପିଟିସନ୍ ଯାଇଛି ନା, ଫାଷ୍ଟ ଫାଷ୍ଟ।
ତୁ ଫାଷ୍ଟ ହେଇଥାନ୍ତୁ ନା, ତୁ କାହିଁ ସର୍ଟରେ ସାରିଦେଲୁ? ଅଧିକା କହିଥିଲୁ।
ସେକେଣ୍ଡ ହେଇଛି ନା ନାଇଁ?
ନାଇଁ, ହେଲେ ବି ତୁ ଆହୁରି ଫାଷ୍ଟ ହେଇଥାନ୍ତୁ ନା, ତୁ କାହିଁକି ଡରିଗଲୁ? ସିଏ ତୋତେ କ'ଣ, ମାନେ ସିଏ କ'ଣ କରିବେ ବୋଲି ତୁ ସିଏ କରିବୁ କି? ତୁ ଭଲ ହେବା ପାଇଁ ଚାହିଁବୁ କି ନାହିଁ? ତୁ ଯାହାଟା କରିଥିଲୁ, ତୁ ଘରେ କେତେ ଗପୁଛୁ?
ସେ ପାଗଳ ହେଇଯାଏ, ଗପି ଯେ ଯାହା ବଡ଼ ବଡ଼ କଥା ବଢି।
ଆଉ ସେମିତି ପାଗଳ ହେଇକିରି ସେଠି କହିଦେଲୁନୁ, ଫାଷ୍ଟ ହେଇଥାନ୍ତୁ।
ମୁଁ କହିବି ମୁଁ ଗୋଟେ ପାଗଳ ଯାଏ, ଛୋଟ ଛୋଟ ଯାଇ କହିବି ତାହେଲେ।
ନାଇଁ, ସେ ସବଜି ବାଲା ଯେମିତି ସବଜି ବିକୁଥିଲୁ ଘରେ, ସେମିତି ସବଜି ବାଲା ଉପରେ କେତେ କହିଥାନ୍ତୁ? ଅଳ୍ପ କହିଦେଇକିରି ପଳେଇ ଆସିଲୁ।